ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ଆପଣମାନଙ୍କର ସୌମ୍ୟଶ୍ରୀ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଇଏ ମୋର ସାନ ଭଉଣୀ। ଆମେ ଆଜି କେଉଁଠିକି ଯିବୁ, ଯାଇକି ଦେଖାଉଛୁ। କେଉଁଠିକି ଯିବୁ ସେଇଟା ଗଲା ପରେ ପୁଣି ଦେଖେଇବୁ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ମୋର ପୂର୍ବ ଭିଡ଼ିଓରେ ପକେଇଥିଲି ଆମର ପୁରୁଣା ପାର୍ଲର। ତ ଆମର ଆଜି ସେଇ ପାର୍ଲରଟା ନୂଆ ନୂଆ କରି ଆଉ ଥରେ ଆରମ୍ଭ ହେଲା। ତ ଦେଖିପାରୁଥିବେ ଆମର ନୂଆ ପାର୍ଲର। ଯେହେତୁ ସେଇଟା ଆମର ବହୁତ ଭିତରକୁ ରହିଯାଉଥିଲା ସେ ପାର୍ଲରଟା, ଭାଉଜଙ୍କ ଘରେ ଘରେ, ମାନେ ସେପାରେଟ୍ ରୁମ୍ ଥିଲା ସତ, କିନ୍ତୁ ଟିକେ ରୋଡ଼ଠୁ ଦୂରରେ ହେଇଯାଉଥିଲା। ସେଥିପାଇଁ ଆମେ ରୋଡ଼ ପାଖକୁ ଉଠେଇ ଆଣିଛୁ ପାର୍ଲରଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାର୍ଲର ଓପନିଂ ହେଉଛି ଯେହେତୁ, ସେଥିପାଇଁ ଆମେ ଆସିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ନିଶ୍ଚିତ ମୋତେ ଜଣେଇବେ। ଏଠାରେ ସବୁ ଜିନିଷ ଆଭେଲେବୁଲ୍ ପାଇପାରିବେ। ଅଲ୍ ଆଇଟମ୍ ଆପଣମାନେ ପାଇପାରିବେ ପାର୍ଲରରେ। ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁ। ସବୁ ଆମର ଟୋଟାଲ୍ ଆମର ନ୍ୟୁ ହେଇସାରିଛି। ଏମିତିକି ଭାଉଜ ପାର୍ଲରର ନାଁ ବି ଚେଞ୍ଜ କରିଦେଇଛନ୍ତି। ମୋ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରିବେ। ତ ଏ ପାର୍ଲର ନାଁ ବି ଚେଞ୍ଜ ହେଇସାରିଛି। ପାର୍ଲରର ଯିଏ ଓନର୍ ବା ଆମ ଭାଉଜ, ସିଏ ଏଇଠି ଅଛନ୍ତି, କିନ୍ତୁ ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତ ସେଥିପାଇଁ ସିଏ ଆସିଲେନି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଅଲ୍ ଆଇଟମ୍ ଗୁଡ଼ା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ଯେହେତୁ ପାର୍ଲରଟା ବହୁତ ଦିନ ହେଲା ବନ୍ଦ ଥିଲା ନା, ବର୍ତ୍ତମାନ ପୁଣି ସବୁ ଜିନିଷ ଆସିବା ପାଇଁ କିଛି ସମୟ ଲାଗିବ।
Hi guys. ଏତେ ଜୁମ୍ କରି କାଇଁ ଦେଖୁଛୁ? ଯାହା ପଇସା ମୋବାଇଲ ଭଲ ଅଛି। ଯେତେବେଳେ ରଖିଦେ।
ଏମିତି ଆମେ କିଛି ସମୟ ପାର୍ଲରରେ ରହିଲୁ, ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ, ମଜାମସ୍ତି ବି କଲୁ। ଦେଖିପାରୁଥିବେ, କିଛି ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଏଇଟା ହେଉଛି ଆମର ସେଲ୍ଫି ପଏଣ୍ଟ। ଦେଖନ୍ତୁ, ଛୋଟ ସେଲ୍ଫି ପଏଣ୍ଟ କେମିତି ଲାଗୁଛି। ଏଇଠି ଆମର ଭାଉଜ ବସିବେ। ଦେଖନ୍ତୁ, ଏମିତି ଆମେ କିଛି ସମୟ ପାର୍ଲରରେ ରହି ମଜାମସ୍ତି କଲୁ। ତାପରେ ଆମେ ଆସି ଗୁପଚୁପ୍ ଖାଇଲୁ, ଯେଉଁଠି ଆମେ ପ୍ରତ୍ୟେକ ଦିନ ଗୁପଚୁପ୍ ଖାଉ। ଆଉ ସେ ଭାଇ ବି ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି, ବହୁତ ଟେଷ୍ଟି ଗୁପଚୁପ୍ ତାଙ୍କର। ତ ଏମିତି ଆମେ ବୁଲାବୁଲି କରି, ମଜାମସ୍ତି କରିକି ଘରକୁ ଆସିଲୁ। ଆଜିର ଭିଡ଼ିଓଟା ତ ଏମିତି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍।